ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୁଅକୁ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ସୋର ମାଣିପୁର ଅଞ୍ଚଳର ସୁକାନ୍ତି ସେନାପତି, ପୁଅ ରୋହିତ ସେନାପତି ଓ ପୁତୁରା ଭଗବାନ ସେନାପତି ସକାଳେ ଗୋଟିଏ ସ୍କୁଟିରେ ବାଲେଶ୍ୱର ଡାକ୍ତରଖାନାକୁ ଯାଉଥିବା ବେଳେ ଶେରଗଡ଼ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଏବଂ ପୁତୁରା ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।